ବାଜିଲା ନିର୍ବାଚନୀ ବିଗୁଲ। ଲୋକସଭା ଓ ଓଡ଼ିଶା ସମେତ ଚାରି ରାଜ୍ୟର ବିଧାନସଭା ଭୋଟ ପାଇଁ ତାରିଖ ଘୋଷଣା କଲେ ଭାରତର ନିର୍ବାଚନ କମିଶନ। ଏପ୍ରିଲ 19ରୁ ଜୁନ୍ 1 ମଧ୍ୟରେ ସାତଟି ପର୍ଯ୍ୟାୟରେ ମତଦାନ, ଜୁନ୍ 4ରେ ଗଣତି। ଓଡ଼ିଶାରେ ଚାରିଟି ପର୍ଯ୍ୟାୟରେ ହେବ ଭୋଟ। ମେ 13, 20, 25 ଓ ଜୁନ୍ 1ରେ ହେବ ମତଦାନ। ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ଲାଗି ଏପ୍ରିଲ 18ରେ ପ୍ରକାଶ ପାଇବ ବିଜ୍ଞପ୍ତି। ସାରା ଦେଶରେ ଲାଗୁ ହେଲା ଆଦର୍ଶ ଆଚରଣ ବିଧି। ପ୍ରଚାର ସମୟରେ ଘୃଣା ସୃଷ୍ଟିକାରୀ ଭାଷଣ ଓ ବ୍ୟକ୍ତିଗତ ସ୍ତରରେ ଆକ୍ଷେପକୁ ବାରଣ। ଅପରାଧ ପୃଷ୍ଠଭୂମି ଥିବା ପ୍ରାର୍ଥୀ ବିଜ୍ଞାପନ ଦେବା ସହ ଦଳ ବି ଜଣାଇବ ଏମିତି ଲୋକକୁ କାହିଁକି ଦେଲୁ ଟିକେଟ। ମେଣ୍ଟ ଦ୍ୱନ୍ଦ୍ୱ ଭିତରେ 147 ବିଧାନସଭା ଓ 21 ଲୋକସଭା ଆସନ ପାଇଁ ଯୋଦ୍ଧା ତାଲିକା ଚୂଡ଼ାନ୍ତ କଲା ରାଜ୍ୟ ବିଜେପି। କୋର କମିଟି ଓ ରାଜ୍ୟ ନିର୍ବାଚନ କମିଟି ବୈଠକରେ ମାନସ ମନ୍ଥନ। ଭଲ ସଂଗଠନ ଓ ବିଜୟ ସମ୍ଭାବନା ଭଳି ଦିଗକୁ ନେଇ ସର୍ଟଲିଷ୍ଟ ହୋଇଛି ନାଁ। ବିଜେଡିରେ ଟିକେଟ ବାଣ୍ଟୁଛି କିଏ? ବବିଙ୍କୁ ନିସ୍ୱାର୍ଥପର ଦର୍ଶାଇ ଦଳୀୟ ନେତାଙ୍କ ସୋସିଆଲ ମିଡିଆରେ କ୍ୟାମ୍ପେନିଂ। ମାମୁଙ୍କ ପରେ ଭିଣେଇ ଅରିନ୍ଦମ ପଦ୍ମ ଶିବିରକୁ ଡେଇଁବା ପରେ ଦଳକୁ ଘାରିଛି କି ଆଗକୁ ଘାଇ ପଡ଼ିବାର ଚିନ୍ତା, ଉଠିଲା ପ୍ରଶ୍ନ। ଏବଂ ଆସନ୍ତା 28 ତାରିଖ ସୁଦ୍ଧା ଶେଷ ହେବ ମାଟ୍ରିକ ଖାତା ଦେଖା। ବୋର୍ଡ ସଭାପତିଙ୍କ ସୂଚନା, ନିର୍ବାଚନ ପାଇଁ ଖାତା ଦେଖାରେ କିଛି ସମସ୍ୟା ଥିଲେ ବି ନିର୍ଦ୍ଧାରିତ ସମୟରେ ଆସିବ ରେଜଲ୍ଟ। ଫଳ ପ୍ରକାଶନର 7 ଦିନ ଭିତରେ ମିଳିବ ଡିଜିଟାଲ ସାର୍ଟିଫିକେଟ୍।